ପ୍ରତ୍ୟେକ ଦିନ ତୁଳସୀଙ୍କୁ ପାଣି ଦେବା ଦ୍ୱାରା କ'ଣ ହୋଇଥାଏ? ହିନ୍ଦୁ ଧର୍ମରେ ତୁଳସୀ ବୃକ୍ଷକୁ ଏକ ପବିତ୍ର ବୃକ୍ଷ ଭାବରେ ବିବେଚନା କରାଯାଏ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଏହି ବୃକ୍ଷରେ ବାସ କରନ୍ତି। ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ପ୍ରକାରର ପ୍ରସାଦ ଗ୍ରହଣ କରନ୍ତି ନାହିଁ। ଏପରିକି ତୁଳସୀଙ୍କୁ ବିଷ୍ଣୁପ୍ରିୟା ମଧ୍ୟ କୁହାଯାଏ। ସେଥିପାଇଁ ତୁଳସୀକୁ ପୂଜା କରୁଥିବା ବ୍ୟକ୍ତି କଦାପି ଗରିବ ରହେ ନାହିଁ ଏବଂ ସେ କୌଣସି ଦୁଃଖର ସମ୍ମୁଖୀନ ହୁଏ ନାହିଁ। ଏପରି ବ୍ୟକ୍ତି ଗୁରୁତର ପାପ କରିବା ପରେ ମଧ୍ୟ ନର୍କକୁ ଯାଆନ୍ତି ନାହିଁ। କେବଳ ତୁଳସୀକୁ ପାଣି ଦେବାରେ କ'ଣ ଫଳ ମିଳେ, ଆସନ୍ତୁ ଏହି କାହାଣୀ ମାଧ୍ୟମରେ ଆମେ ଜାଣିବା। ଥରେ ଦେବୀ ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଆପଣ ତ ଏହି ତିନି ବ୍ରହ୍ମାଣ୍ଡର ସ୍ୱାମୀ, ତଥାପି ଆପଣ କାହିଁକି ଏହି ତୁଳସୀ ବୃକ୍ଷକୁ ପୂଜା କରୁଛନ୍ତି ଏବଂ ଏହାକୁ ପ୍ରତିଦିନ ଜଳ ଅର୍ପଣ କରୁଛନ୍ତି? ଏହାପରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଦେବୀ, ତୁଳସୀ ପ୍ରକୃତରେ ଦେବୀ ଲକ୍ଷ୍ମୀଙ୍କ ଏକ ରୂପ। ଏହାକୁ ପ୍ରତ୍ୟେକ ଦିନ ପୂଜା କରିବାରେ କୋଟି କୋଟି ପୁଣ୍ୟ ମିଳିଥାଏ। କେବଳ ଏହାକୁ ଜଳ ଅର୍ପଣ କରି ଜଣେ ବ୍ୟକ୍ତିର କୋଟି କୋଟି ପାପ ନଷ୍ଟ ହୋଇଥାଏ। ତୁଳସୀକୁ ଜଳ ଦେବାର ମହତ୍ଵ କହିବା ପୂର୍ବରୁ ମୋତେ ଏକ ଅତି ସୁନ୍ଦର କାହାଣୀ କହିବାକୁ ଦିଅ। ଏହି କାହାଣୀ ମାଧ୍ୟମରେ ତୁମେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ପାଇଯିବ। ସେଥିପାଇଁ ତୁମେ ଏହି କାହାଣୀକୁ ଧ୍ୟାନର ସହ ଶୁଣ। ଏହା ଶୁଣି ସତ୍ୟଭାମା କୁହନ୍ତି, ହେ ପ୍ରଭୁ, ମୁଁ ନିଶ୍ଚିତ ଭାବରେ ଏହି କାହାଣୀ ଶୁଣିବା ପାଇଁ ପ୍ରସ୍ତୁତ। ଆପଣ ମୋତେ କାହାଣୀଟି କୁହନ୍ତୁ, ମୁଁ ଏହାକୁ ସମ୍ପୂର୍ଣ୍ଣ ଧ୍ୟାନର ସହ ଶୁଣିବି। ତାପରେ ଭଗବାନ ଶ୍ରୀକୃଷ୍ଣ ଦେବୀ ସତ୍ୟଭାମାଙ୍କୁ ତୁଳସୀକୁ ଜଳ ଦେବାର ମହତ୍ଵର କାହାଣୀ କୁହନ୍ତି। ହେ ଦେବୀ ସତ୍ୟଭାମା, ଏହି ପ୍ରସଙ୍ଗରେ ଏକ ପ୍ରାଚୀନ ଇତିହାସ ଅଛି, ଯାହାକି ବହୁତ ଗୁଣାତ୍ମକ ଫଳ ଦେଇଥାଏ। ପୁରୁଣା କାଳର କଥା। ଏକଦା ଅବନ୍ତୀପୁରୀରେ ଧନେଶ୍ୱର ନାମକ ଜଣେ ବ୍ରାହ୍ମଣ ରହୁଥିଲା। ସେ ଜନ୍ମରେ ଜଣେ ବ୍ରାହ୍ମଣ ଥିଲା, କିନ୍ତୁ ତାର କର୍ମରେ ସେ ଜଣେ ଭ୍ରଷ୍ଟ ବୁଦ୍ଧିର ମନୁଷ୍ୟ ତଥା କମ୍ବଳ, ଚମଡ଼ା ଇତ୍ୟାଦି ବିକ୍ରି କରି ଅଧିକ ଟଙ୍କା ରୋଜଗାର କରିବାର ଇଚ୍ଛା ରଖୁଥିବା ଜଣେ ମିଛୁଆ ବ୍ୟକ୍ତି ଥିଲା। ତାର ମନ ସର୍ବଦା ଦୁଷ୍କର୍ମରେ ନିୟୋଜିତ ରହୁଥିଲା। ଚୋରି, ଜୁଆ ଏବଂ ବେଶ୍ୟାଗମନରେ ଅଭ୍ୟସ୍ତ ଥିଲା। ସେ ତା ଜୀବନରେ କୌଣସି ଭଲ କର୍ମ କରିନଥିଲା। ସେ କେବେ ବି ଶାସ୍ତ୍ର ଅଧ୍ୟୟନ କି ପୂଜାପାଠ ମଧ୍ୟ କରୁନଥିଲା। ସେ ସର୍ବଦା ଅନ୍ୟମାନଙ୍କ ଧନ ଉପରେ ହିଁ ନିଜର ଧ୍ୟାନ ଦେଉଥିଲା। ସେ ଦିନରେ ଟଙ୍କା ରୋଜଗାର କରୁଥିଲା ଏବଂ ବେଶ୍ୟାମାନଙ୍କ ସହିତ ରାତ୍ରି କାଟୁଥିଲା। ଏହିପରି ଭାବରେ ବ୍ରାହ୍ମଣ ଧନେଶ୍ୱର ସର୍ବଦା କେବଳ ପାପକର୍ମରେ ଲିପ୍ତ ରହୁଥିଲା। ସେ କେବେ ବି ଭଗବାନ ବିଷ୍ଣୁଙ୍କ ନାମ ପାଟିରେ ଧରିନଥିଲା, ନା ସେ କୌଣସି ଦେବୀ ଦେବଦେବତାଙ୍କୁ ପୂଜା କରୁଥିଲା। ସେ ଏହିପରି ଭାବରେ ପାପକର୍ମ କରୁ କରୁ ଅନେକ ବର୍ଷ ବିତି ଯାଇଥିଲା। ତାପରେ ଥରେ ବ୍ରାହ୍ମଣ ଧନେଶ୍ୱର ନିଜର କିଣାବିକା କରିବା ପାଇଁ ମାହେଶ୍ୱତୀକୁ ଯାଇଥିଲା। ସେହି ନଗର ନିକଟରେ ନର୍ମଦା ନଦୀ ପ୍ରବାହିତ ହେଉଥିଲା। ଲୋକମାନେ ସେହି ନଦୀରେ ଗାଧୋଇବା ପାଇଁ ବହୁ ଦୂରରୁ ଆସିଥାନ୍ତି। ସେହି ନଦୀ କୂଳରେ ଥିବା ଆଶ୍ରମରେ ଧନେଶ୍ୱର ଆଶ୍ରୟ ନେଇଥିଲା। ସେହି ଆଶ୍ରମରେ କିଛି ବିଦ୍ୱାନ ବ୍ରାହ୍ମଣ ପୁରାଣ ଶାସ୍ତ୍ର ଅଧ୍ୟୟନ ଏବଂ ଭଗବାନ ବିଷ୍ଣୁଙ୍କୁ ଭଜନ କୀର୍ତ୍ତନ କରିବାରେ ବ୍ୟସ୍ତ ଥିଲେ। ସେହି କପଟି ଧନେଶ୍ୱର ମଧ୍ୟ ସେଠାରେ ଧାର୍ମିକ ହେବାର ଅଭିନୟ କରି ସେଠାରେ ସେମାନଙ୍କ ସହିତ ରହିବାକୁ ଲାଗିଲା। ସେହି ବିଦ୍ୱାନ ବ୍ରାହ୍ମଣମାନଙ୍କ ସହିତ ରହି ସେ ଶ୍ରୀହରି ବିଷ୍ଣୁଙ୍କ ନାମ ଶୁଣିବାର ସୁଯୋଗ ପାଇଲା। ସେ ସେହି ସ୍ଥାନରେ ଏକ ମାସ ରହିଲା। ସେଠାକୁ ଆସିଥିବା ଲୋକମାନେ ଗାଈମାନଙ୍କୁ ପୂଜା କରି ବ୍ରାହ୍ମଣକୁ ଭୋଜନ କରାଉଥିଲେ। ସେହି ପାପୀ ବ୍ରାହ୍ମଣ ମଧ୍ୟ ସେମାନଙ୍କ ସହ ବସି ଭଗବାନଙ୍କ ପ୍ରସାଦ ସେବନ କରୁଥିଲା। ସେହି ଆଶ୍ରମରେ ଗୋଟିଏ ତୁଳସୀ ବୃକ୍ଷ ଥିଲା। ଜାଣ ଅଜାଣତରେ ଧନେଶ୍ୱର ସେହି ତୁଳସୀ ବୃକ୍ଷରେ ପାଣି ଢାଳୁଥିଲା। ସେମିତି ତା ମନରେ କିଛି କଥା ନଥିଲା, କିନ୍ତୁ ସେ ପ୍ରତିଦିନ ସକାଳେ ଏକ ପାତ୍ରରେ ପାଣି ନେଇ ତୁଳସୀ ମୂଳରେ ଢାଳୁଥିଲା। ଦିନେ ସେ ଆଶ୍ରମରେ ଆରାମରେ ଶୋଇଥିଲା। ସେଠାକୁ ଗୋଟିଏ ବିଷାକ୍ତ କଳା ସାପ ଆସିଲା ଏବଂ ଶୋଇବା ଅବସ୍ଥାରେ ଧନେଶ୍ୱରକୁ ଦଂଶନ କରିଥିଲା। ଧନେଶ୍ୱର ନିଦ୍ରାରେ ହିଁ ମରିଗଲା। ସକାଳେ ଯେତେବେଳେ ଅନ୍ୟ ବ୍ରାହ୍ମଣମାନେ ତାକୁ ଅଚେତ ଅବସ୍ଥାରେ ପାଇଲେ, ସେମାନେ ତୁଳସୀ ପତ୍ର ଏବଂ ତୁଳସୀ ପାଣି ତା ପାଟିରେ ରଖିଥିଲେ। କିନ୍ତୁ ତାପରେ ସେମାନେ ଜାଣିଲେ ଯେ ସେ ମରିଯାଇଛି। ଧନେଶ୍ୱରର ମୃତ୍ୟୁ ପରେ ଯମଦୂତମାନେ ତାକୁ ନେଇଗଲେ। ରାସ୍ତାରେ ଯମଲୋକକୁ ଯିବାବେଳେ ସେହି ବ୍ରାହ୍ମଣ ବିଳାପ କରି କହିଲା, ହେ ଯମଦୂତ, ତୁମେ ମୋତେ କେଉଁଠାକୁ ନେଉଛ? ମୋର ମୃତ୍ୟୁର କାରଣ କ'ଣ? ତାପରେ ଯମଦୂତମାନେ କହିଲେ, ହେ ଦୁଷ୍ଟ ବ୍ରାହ୍ମଣ, ତୁମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ପାପ କରିଛ। ଏହି କାରଣରୁ ତୁମକୁ ଗୋଟିଏ କଳା ସାପ କାମୁଡ଼ି ଦେଇଛି ଏବଂ ତୁମର ମୃତ୍ୟୁ ଘଟିଛି। ବର୍ତ୍ତମାନ ଆମେ ତୁମକୁ ଯମଲୋକକୁ ନେଇଯାଉଛୁ। ସେଠାରେ ଯମରାଜ ତୁମର ପାପର ହିସାବ ରଖି ଦେଖିବେ ଏବଂ ନିଶ୍ଚିତ ଭାବରେ ତୁମକୁ ନର୍କକୁ ପଠାଇବେ। ତାପରେ ସେହି ବ୍ରାହ୍ମଣ ଜୋରରେ ବିଳାପ କରିବାକୁ ଲାଗିଲା ଏବଂ ସେହି ଯମଦୂତମାନଙ୍କୁ କ୍ଷମା ମାଗିବାକୁ ଲାଗିଲା। କିନ୍ତୁ ଯମଦୂତମାନେ ତା ପ୍ରତି ସାମାନ୍ୟ ଦୟା ଦେଖାଇଲେ ନାହିଁ ଏବଂ ସେମାନେ ତାକୁ ଘୋଷାଡ଼ି ଘୋଷାଡ଼ି ଯମଲୋକକୁ ନେଇଗଲେ। ସେଠାରେ ଯମରାଜ ନିକଟରେ ବସିଥିବା ଚିତ୍ରଗୁପ୍ତ ସେହି ବ୍ରାହ୍ମଣର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟର ହିସାବ ନେଇ ଯମରାଜକୁ କହିଥିଲେ, ହେ ମହାରାଜ, ଏହି ବ୍ରାହ୍ମଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପାପ କରିଛି। ଇଏ କୌଣସି ଭଲ କାର୍ଯ୍ୟ କରିନାହିଁ। ଏ କେବଳ ଗୋଟିଏ ପାପର ଗନ୍ତାଘର। ତାକୁ ତ କୁମ୍ଭୀପାକ ନର୍କରେ ଫିଙ୍ଗିଦେବା ଉଚିତ। ଏହା ଶୁଣି ଯମରାଜ କହିଲେ, ହେ ଦୂତ, ସାରା ଜୀବନ ପାପ କରିଥିବା ଏହି ଦୁଷ୍ଟ ବ୍ରାହ୍ମଣକୁ ଉଠାଇ କୁମ୍ଭୀପାକ ନର୍କରେ ଫିଙ୍ଗିଦିଅ। ଯମରାଜଙ୍କ ଆଦେଶ ଅନୁଯାୟୀ ଦୂତମାନେ ହସି ହସି ସେହି ପାପୀ ବ୍ରାହ୍ମଣକୁ ଚାବୁକରେ ପିଟି ପିଟି ସେମାନେ ତାକୁ କୁମ୍ଭୀପାକ ନର୍କକୁ ନେଇଗଲେ। ସେହି ଭୟଙ୍କର ନର୍କରେ ଫୁଟୁଥିବା ତେଲର ବିଶାଳ ହାଣ୍ଡି ଥିଲା, ଯାହାର ତଳ ଭାଗରେ ଭୟଙ୍କର ନିଆଁ ଜଳୁଥିଲା। ତାପରେ ଯମଦୂତ ସେହି ବ୍ରାହ୍ମଣକୁ ଫୁଟୁଥିବା ତେଲର ହାଣ୍ଡିକୁ ଫୋପାଡ଼ି ଦେଲେ। କିନ୍ତୁ ସେହି ବ୍ରାହ୍ମଣ ଫୁଟୁଥିବା ତେଲର ହାଣ୍ଡିରେ ପଡ଼ିବା ମାତ୍ରେ ତେଲ ହଠାତ୍ ପୁରା ଶୀତଳ ହୋଇଗଲା। ଏହି ଅଜବ ଘଟଣା ଦେଖି ଯମଦୂତ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏମିତି ପୂର୍ବରୁ କେବେ ହୋଇନଥିଲା। ସେମାନେ ସେହି ତେଲ ପାତ୍ରରେ କେତେ ପାପୀଙ୍କୁ ଫୋପାଡ଼ିଥିଲେ। ସମସ୍ତେ ଫୁଟୁଥିବା ତେଲରେ ପଡ଼ିବା ପରେ ଛଟପଟ ହେଉଥିଲେ, କିନ୍ତୁ ବ୍ରାହ୍ମଣ ପଡ଼ିବା ମାତ୍ରେ ତେଲ ହଠାତ୍ ଶାନ୍ତ ଓ ଶୀତଳ ହୋଇଗଲା। ଏହି ଆଶ୍ଚର୍ଯ୍ୟ ଘଟଣା ଦେଖି ଦୂତମାନେ ଦ୍ରୁତ ଗତିରେ ଦୌଡ଼ି ଯାଇ ଯମରାଜଙ୍କ ପାଖରେ ପହଞ୍ଚିଲେ। ଯମରାଜ ପଚାରିଥିଲେ, ହେ ଦୂତ, କଣ ହେଲା? ତାପରେ ଦୂତ କହିଲା, ହେ ଯମରାଜ, ଆପଣ ଯେଉଁ ବ୍ରାହ୍ମଣକୁ କୁମ୍ଭୀପାକ ନର୍କରେ ଫୋପାଡ଼ିବାକୁ କହିଥିଲେ, ଆମେ ତାକୁ କୁମ୍ଭୀପାକ ନର୍କରେ ଫୋପାଡ଼ିବା ମାତ୍ରେ ନର୍କର ନିଆଁ ଲିଭିଗଲା ଏବଂ ଫୁଟୁଥିବା ତେଲ ଶୀତଳ ହୋଇଗଲା। ଏହା ଶୁଣି ଯମରାଜ କହିଲେ, ଆଶ୍ଚର୍ଯ୍ୟ, ଏହା ଏକ ଅଦ୍ଭୁତ ଘଟଣା। ଏହା ପୂର୍ବରୁ କେବେ ଏପରି ଘଟଣା ଘଟିନାହିଁ। ଯମରାଜ ଚିନ୍ତା କରୁଥିବା ବେଳେ ଦେବର୍ଷି ନାରଦ ସେହି ସ୍ଥାନରେ ପହଞ୍ଚିଗଲେ। ନାରଦକୁ ଦେଖି ଯମରାଜ ବହୁତ ଖୁସି ହୋଇ ତାଙ୍କୁ ଅଭିବାଦନ ଜଣାଇ ସ୍ୱାଗତ କରିଲେ। ତାପରେ ସେ ନାରଦ ମହର୍ଷିଙ୍କୁ କହିଲେ, ଦେବର୍ଷି, ଆପଣ ଠିକ ସମୟରେ ଆସିଛନ୍ତି। ଆଜି ଆମେ ଜଣେ ନିଚ୍ଛୁକ ପାପୀ ବ୍ରାହ୍ମଣକୁ କୁମ୍ଭୀପାକ ନର୍କରେ ପକାଇଲୁ, କିନ୍ତୁ ସେ ସେଥିରେ ପଡ଼ିବା ମାତ୍ରେ ନର୍କର ନିଆଁ ଲିଭିଗଲା ଏବଂ ଫୁଟୁଥିବା ତେଲ ମଧ୍ୟ ଥଣ୍ଡା ହୋଇଗଲା। ଏମିତି କେମିତି ହେଲା? ତାପରେ ଦେବର୍ଷି ନାରଦ ଯମରାଜଙ୍କୁ କହିଲେ, ଧର୍ମରାଜ, ଆପଣ ଯେଉଁ ବ୍ରାହ୍ମଣକୁ କୁମ୍ଭୀପାକ ନର୍କରେ ପକାଇଥିଲେ, ସେ ବର୍ତ୍ତମାନ ନର୍କରେ ପକାଇବାର ଯୋଗ୍ୟ ନୁହେଁ। କାରଣ ଏହି ବ୍ରାହ୍ମଣ ଅଜାଣତରେ ଏମିତି କର୍ମ କରିଛି ଯାହା ତାର ନର୍କ ଯାଉଥିବା ରାସ୍ତାକୁ ଅବରୋଧ କରିଛି। ଯେଉଁ ବ୍ୟକ୍ତି ଧାର୍ମିକ ଲୋକମାନଙ୍କ ସହିତ ରୁହେ, ସେ ନିଶ୍ଚିତ ଭାବରେ ତାଙ୍କର ଗୁଣର ଏବଂ ଧର୍ମର କିଛି ଅଂଶ ପାଇଥାଏ। ଆଉ ଏହି ବ୍ରାହ୍ମଣ ତ ପ୍ରଭୁ ବିଷ୍ଣୁଙ୍କ ଭକ୍ତମାନଙ୍କ ସହିତ ପୁରା ଏକ ମାସ ରହିଲା। ସେ ଆଶ୍ରମରେ ରହୁଥିବା ବେଳେ ତୁଳସୀକୁ ପ୍ରତିଦିନ ଜଳ ଅର୍ପଣ କରୁଥିଲା। ସେଥିପାଇଁ ସେ ଅତ୍ୟନ୍ତ ଧାର୍ମିକ ହୋଇଗଲା ଓ ତାର ସମସ୍ତ ପାପ ନଷ୍ଟ ହୋଇଗଲା। ଏହି ବ୍ରାହ୍ମଣ ବର୍ତ୍ତମାନ ବିଷ୍ଣୁଲୋକ ଯିବା ପାଇଁ ଯୋଗ୍ୟ ହୋଇପାରିଛି। ଏହି ବ୍ରାହ୍ମଣ ଅଜାଣତରେ ଏତେ ପୁଣ୍ୟ ଅର୍ଜନ କରିଛି, ଯାହା ଜଣେ ମନୁଷ୍ୟ ଅନେକ ଜନ୍ମରେ ଚେଷ୍ଟା କରି ମଧ୍ୟ ଅର୍ଜନ କରିପାରେ ନାହିଁ। ସେଥିପାଇଁ ତାକୁ ନର୍କରେ ପକାନ୍ତୁ ନାହିଁ। ତାର ପାପ ପାଇଁ ତାକୁ କେବଳ ଏହି ଦଣ୍ଡ ଦିଅନ୍ତୁ ଯେ ତାକୁ ଥରେ ନର୍କର ପରିଦର୍ଶନ କରାନ୍ତୁ। ଯମରାଜ ଦେବର୍ଷି ନାରଦଙ୍କ କଥା ଶୁଣି ବହୁତ ଖୁସି ହୁଅନ୍ତି ଏବଂ ବ୍ରାହ୍ମଣକୁ କୁମ୍ଭୀପାକ ନର୍କରୁ ଆଣି ତାଙ୍କ ଦୂତମାନଙ୍କୁ କୁହନ୍ତି, ହେ ଦୂତ, ଏହି ବ୍ରାହ୍ମଣ ମହାତ୍ମାଙ୍କୁ ନେଇ ପୁରା ନର୍କରେ ପରିକ୍ରମା କରାଇ ଆସ। ତାପରେ ଯମଦୂତମାନେ ସେହି ବ୍ରାହ୍ମଣକୁ ନେଇଗଲେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଦେବୀ ସତ୍ୟଭାମା, ଏହିପରି ଭାବରେ ଯମଦୂତମାନେ ବ୍ରାହ୍ମଣକୁ ସମସ୍ତ ନର୍କର ଦର୍ଶନ କରାନ୍ତି ଏବଂ ଶେଷରେ ଯକ୍ଷ ଲୋକରେ ଛାଡ଼ି ଦିଅନ୍ତି ଓ ତାପରେ ବ୍ରାହ୍ମଣ ଏକ ଯକ୍ଷ ହୋଇଯାଆନ୍ତି। ଶ୍ରୀକୃଷ୍ଣ କୁହନ୍ତି, ହେ ଦେବୀ, ବନସ୍ପତିରେ ତୁଳସୀ, ମାସ ମଧ୍ୟରେ କାର୍ତ୍ତିକ, ତିଥିରେ ଏକାଦଶୀ ଏବଂ କ୍ଷେତ୍ର ମଧ୍ୟରେ ଦ୍ୱାରିକା ମୋର ସବୁଠୁ ପ୍ରିୟ। ସେଥିପାଇଁ ତୁଳସୀକୁ ପ୍ରତିଦିନ ପୂଜା କରୁଥିବା ଏବଂ ପାଣି ଦେଉଥିବା ବ୍ୟକ୍ତି ମୋ ପାଇଁ ସବୁଠାରୁ ପ୍ରିୟ ଅଟେ। ସେହି ବ୍ୟକ୍ତି କଦାପି ଦୁର୍ଭାଗ୍ୟର ସମ୍ମୁଖୀନ ହୁଏ ନାହିଁ ଓ ସେ କେବେ ନର୍କରେ ପଡ଼େ ନାହିଁ। ଯେଉଁ ଘରେ ତୁଳସୀ ବୃକ୍ଷ ସର୍ବଦା ସବୁଜ ଏବଂ ସତେଜ ହୋଇ ରହିଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ଭରି ହୋଇ ରହିଥାଏ। ଭଗବାନ ବିଷ୍ଣୁଙ୍କ ପୂଜାରେ ଦିଆଯାଇଥିବା ପ୍ରସାଦରେ ତୁଳସୀ ପତ୍ର ରହିବା ଆବଶ୍ୟକ, କାରଣ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ପ୍ରକାରର ଭୋଗ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ପ୍ରତ୍ୟେକ ଘରେ ତୁଳସୀ ଚଉରା ରହିବା ଆବଶ୍ୟକ। ଯଦି ଆପଣଙ୍କ ଘରେ ତୁଳସୀ ବୃକ୍ଷ ଅଛି, ତେବେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ପାଇଁ ଆପଣ ତୁଳସୀକୁ ଚୁନରି ଅର୍ପଣ କରିବା ଉଚିତ। ସର୍ବଦା ମନେ ରଖନ୍ତୁ ଯେ ଚୁନରି ବିନା ତୁଳସୀ ବୃକ୍ଷ ଅସମ୍ପୂର୍ଣ୍ଣ ଅଟେ, କାରଣ ତୁଳସୀ କେବଳ ବୃକ୍ଷ ନୁହେଁ, ସେ ଜଣେ ଦେବୀ, ସେ ବିଷ୍ଣୁଙ୍କ ପତ୍ନୀ। ସେଥିପାଇଁ ତୁଳସୀକୁ ଚୁନରି ଅର୍ପଣ କରାଯିବା ଆବଶ୍ୟକ। ଏହା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ପ୍ରେମ ଏବଂ ବିଶ୍ୱାସ ବଢ଼ାଇଥାଏ। ମହିଳାମାନେ ସର୍ବଦା ସୁଖରେ ଜୀବନ ଅତିବାହିତ କରନ୍ତି ଏବଂ ସୌଭାଗ୍ୟବତୀ ହୁଅନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ତୁଳସୀକୁ ବିବାହ କରାଇବା ଉଚିତ। ଏହା ବ୍ୟକ୍ତିର ସମସ୍ତ ଦୁଃଖର ଅନ୍ତ ଘଟାଇଥାଏ ଏବଂ ସାଂସାରିକ ଜୀବନକୁ ଖୁସି କରାଇଥାଏ। ତୁଳସୀ ବୃକ୍ଷ ନିକଟରେ ଖରାପ ଶବ୍ଦ କହିବା ଉଚିତ ନୁହେଁ। ଭୁଲରେ ମଧ୍ୟ ତୁଳସୀ ବୃକ୍ଷ ନିକଟରେ ଜୋତା, ଚପଲ କିମ୍ବା ଝାଡୁ ପୋଛା କରିବା ସାମଗ୍ରୀ ରଖିବା ଉଚିତ ନୁହେଁ। ଏହା ପାପ ଅଟେ। ଯେଉଁଠାରେ ତୁଳସୀ ବୃକ୍ଷ ଅଛି, ସେହି ସ୍ଥାନ ଉପରେ ଛେପ ପକାଇ ଦ୍ୱାରା ବହୁତ କ୍ଷତି ହୋଇଥାଏ। ତୁଳସୀ ବୃକ୍ଷ ନିକଟରେ ପାଣିରେ ଭର୍ତ୍ତି ପାତ୍ର ରଖିବା ଉଚିତ ନୁହେଁ। ତୁଳସୀ ବୃକ୍ଷ ନିକଟରେ ଦୀପ ଜାଳିବା ପରେ ଦୀପକୁ ସେଠାରୁ ହଟାଇବା ଉଚିତ, କାରଣ ତୁଳସୀ ବୃକ୍ଷ ତଳେ ଲିଭି ଯାଇଥିବା ଦୀପ ରହିବା ଅଶୁଭ ବୋଲି ବିବେଚନା କରାଯାଏ। ତୁଳସୀ ବୃକ୍ଷ ଥିବା ସ୍ଥାନକୁ ସର୍ବଦା ପରିଷ୍କାର ରଖିବା ଉଚିତ। ସେଥିପାଇଁ ନିୟମିତ ଭାବରେ ତୁଳସୀ ବୃକ୍ଷ ନିକଟରେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଶିବଲିଙ୍ଗ ଏବଂ ଭଗବାନ ଗଣେଶଙ୍କ ପ୍ରତିମା ତୁଳସୀ ବୃକ୍ଷ ପାଖରେ ରଖିବା ଉଚିତ ନୁହେଁ। ତୁଳସୀ ବୃକ୍ଷ ଥିବା କୁଣ୍ଡରେ ଅନ୍ୟ କୌଣସି ପ୍ରକାରର ଗଛ ଲଗାଇବା ଅନୁଚିତ। ତୁଳସୀ ବୃକ୍ଷ ନିକଟରେ ପୋଷାକ ଶୁଖାଇବା ଉଚିତ ନୁହେଁ, ନଚେତ୍ ପୋଷାକରୁ ଅପରିଷ୍କାର ପାଣି ତୁଳସୀ ବୃକ୍ଷ ଉପରେ ପଡ଼ିପାରେ। ମନେ ରଖନ୍ତୁ ଯେ ତୁଳସୀ ପତ୍ରକୁ ନଖରେ ଛିଣ୍ଡାଇବା ଉଚିତ ନୁହେଁ। ଏହା ତୁଳସୀ ବୃକ୍ଷ ପାଇଁ ଅପମାନ ଅଟେ। ଯଦି ତୁଳସୀ ପତ୍ର ଶୁଖିଯାଏ ଏବଂ ଖସିଯାଏ, ତେବେ ସେଗୁଡ଼ିକ ଅଳିଆ ଗଦାରେ ପକାଯିବା ଉଚିତ ନୁହେଁ। ସେହି ପତ୍ରଗୁଡ଼ିକୁ ତୁଳସୀ ମାଟିରେ ପୋତି ଦେବା ଉଚିତ। ରବିବାର ଦିନ ତୁଳସୀ ପତ୍ର ତୋଳିବା ତଥା ତୁଳସୀ ବୃକ୍ଷରେ ଜଳ ଚଢ଼ାଇବା ଉଚିତ ନୁହେଁ। ଅବଶିଷ୍ଟ ପ୍ରତ୍ୟେକ ଦିନ ତୁଳସୀ ମୂଳେ ସକାଳେ ଜଳ ଦିଆଯିବା ଉଚିତ ଏବଂ ସନ୍ଧ୍ୟାରେ ଦୀପ ଜଳାଇବା ଉଚିତ। ପ୍ରାୟତଃ ମହିଳାମାନେ କେଶ ଖୋଲା କରି ଗାଧୋଇବା ପରେ ତୁଳସୀକୁ ପାଣି ଦିଅନ୍ତି। ଏହା କରିବା ଭୁଲ ଅଟେ। ମହିଳାମାନେ ସର୍ବଦା ନିଜ କେଶକୁ ବାନ୍ଧି କପାଳରେ ସିନ୍ଦୁର ଲଗାଇବା ପରେ ହିଁ ତୁଳସୀକୁ ପାଣି ଦେବା ଉଚିତ। ଏହାଦ୍ୱାରା ତୁଳସୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଘରେ ତୁଳସୀ ଗଛ ଲଗାଇବା ସମୟରେ ଖରାପ ମାଟିର ବ୍ୟବହାର କରନ୍ତୁ ନାହିଁ। ଶ୍ମଶାନର କିମ୍ବା ଅପରିଷ୍କାର ସ୍ଥାନର ମାଟି ତୁଳସୀ ଗଛ ଲଗାଇବା ପାଇଁ କେବେ ବି ବ୍ୟବହାର କରାଯିବା ଉଚିତ ନୁହେଁ। ଏହାଦ୍ୱାରା ମାତା ତୁଳସୀ କ୍ରୋଧିତ ହୋଇ ଶୁଖିବା ଆରମ୍ଭ କରନ୍ତି। ଘରେ କେବେ ବି ତୁଳସୀ ବୃକ୍ଷ ଶୁଖିବା ଉଚିତ ନୁହେଁ। ଏପରି ଘରେ ଲକ୍ଷ୍ମୀ ରହନ୍ତି ନାହିଁ। ସେହି ଘରେ ଅଚାନକ ଅକାଳ ବିୟୋଗ ହୋଇଥାଏ। ଏଣୁ ଶାସ୍ତ୍ରରେ ତୁଳସୀ ବୃକ୍ଷର ଶୁଖିବାକୁ ଅଶୁଭ ବୋଲି କୁହାଯାଇଛି। ଶାସ୍ତ୍ର ଅନୁଯାୟୀ ମହିଳାମାନେ ଋତୁସ୍ରାବ ସମୟରେ ତୁଳସୀ ବୃକ୍ଷକୁ ପାଣି ଦେବା ଉଚିତ ନୁହେଁ ଏବଂ ତୁଳସୀ ବୃକ୍ଷକୁ ଛୁଇଁବା ମଧ୍ୟ ନିଷେଧ ଅଟେ। ତୁଳସୀ ବୃକ୍ଷକୁ ସ୍ନାନ ନ କରି ପାଣି ଦେବା ଉଚିତ ନୁହେଁ। କେବେ ବି ଚପଲ ପିନ୍ଧି ତୁଳସୀ ଚଉରାରେ ପାଣି ଦିଅନ୍ତୁ ନାହିଁ ଓ ପାଣି ଦେବା ବେଳେ ମନେ ରଖନ୍ତୁ ଯେ ଯେପରି ପାଣି ତୁମର ପାଦରେ ପଡ଼ିବ ନାହିଁ। ଏହାଦ୍ୱାରା ତୁଳସୀଙ୍କ ଅପମାନ ହୋଇଥାଏ। ଶ୍ରୀକୃଷ୍ଣ କହିଛନ୍ତି ଯେ ତୁଳସୀକୁ ପ୍ରତିଦିନ ଦେଖିଲେ ଜଣେ ବ୍ୟକ୍ତି ସ୍ୱର୍ଗକୁ ପ୍ରାପ୍ତ ହୁଏ ଏବଂ ତୁଳସୀ ପତ୍ର ଖାଇଲେ ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ। ତୁଳସୀ ବୃକ୍ଷ ସବୁବେଳେ ଘର ସାମ୍ନାରେ ଲଗାଇବା ଉଚିତ। ଏହାକୁ ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଇବା ଅତ୍ୟନ୍ତ ଶୁଭ ଅଟେ। ତୁଳସୀ ନିକଟରେ ମରୁଭୂମିର ବୃକ୍ଷ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିବେଚନା କରାଯାଏ। ଏହିପରି ବୃକ୍ଷଗୁଡ଼ିକରୁ ନକାରାତ୍ମକ ଶକ୍ତି ବାହାରିଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ବୃକ୍ଷରେ ସବୁଜ ପତ୍ର, ଫୁଲ, ଫଳ ସୃଷ୍ଟି ହୁଏ ନାହିଁ ଏବଂ ସେମାନଙ୍କ ସ୍ଥାନରେ କଣ୍ଟା ସୃଷ୍ଟି ହୁଏ, ତେବେ ଏହିପରି ବୃକ୍ଷକୁ ତୁଳସୀ ବୃକ୍ଷ ନିକଟରେ ରଖିବା ଉଚିତ ନୁହେଁ। କଦଳୀ ଗଛର ବିଶେଷ ଗୁରୁତ୍ୱ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତୁଳସୀ ବୃକ୍ଷ ନିକଟରେ ଯଦି ଆପଣ ଏକ କଦଳୀ ଗଛ ଲଗାନ୍ତି, ତେବେ ଆପଣ ଅନେକ ଗୁଣ ଅଧିକ ଲାଭ ପାଇବେ। ଭଗବାନ ବିଷ୍ଣୁ କଦଳୀ ଗଛରେ ବାସ କରନ୍ତି। ତୁଳସୀ ଗଛ ନିକଟରେ ଏହାକୁ ଲଗାଇବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧତା ଆସିଥାଏ। ତୁଳସୀ ଚଉରାରେ ଶାଳଗ୍ରାମ ମଧ୍ୟ ରଖିବା ଉଚିତ। ଏହାଦ୍ୱାରା ତୁଳସୀ ବୃକ୍ଷର ଆହୁରି ଅଧିକ ଶୁଭ ପ୍ରଭାବ ଦେଖାଯାଏ। ଶାଳଗ୍ରାମକୁ ଭଗବାନ ବିଷ୍ଣୁଙ୍କ ଚଳନ୍ତି ରୂପ ଭାବରେ ବିବେଚନା କରାଯାଏ। ଏହା ଏକ କଳା ରଙ୍ଗର ପଥର, ଯାହାକି ଅନନ୍ୟ ଏବଂ ବହୁତ ମୂଲ୍ୟବାନ ବୋଲି ବିବେଚନା କରାଯାଏ। ଯଦି ଆପଣ ଏହାକୁ ତୁଳସୀ ଚଉରା କୁଣ୍ଡରେ ରଖନ୍ତି, ତେବେ ଏହା ଆପଣଙ୍କ ଘରକୁ ସମ୍ପୂର୍ଣ୍ଣ ଆଶୀର୍ବାଦ ଆଣିବ ଏବଂ ଆପଣଙ୍କୁ ଘର ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯିବ। ଘରେ କେବଳ ଗୋଟିଏ ଶାଳଗ୍ରାମ ପୂଜା କରାଯିବା ଉଚିତ। ପୁରାଣରେ କୁହାଯାଇଛି ଯେ ଭଗବାନ ବିଷ୍ଣୁଙ୍କ ପ୍ରତିମା ଅପେକ୍ଷା ଶାଳଗ୍ରାମ ପୂଜା କରିବା ବହୁତ ଭଲ। ଶାଳଗ୍ରାମକୁ ଚନ୍ଦନର ଟୀକା ଲଗାଇବା ଉଚିତ ଏବଂ ସେଥିରେ ତୁଳସୀ ପତ୍ର ଚଢ଼ାଇବା ଉଚିତ। ପ୍ରତ୍ୟେକ ଦିନ ଶାଳଗ୍ରାମକୁ ପଞ୍ଚାମୃତରେ ସ୍ନାନ କରାଯିବା ଉଚିତ। ଏହା ସମସ୍ତ ଜନ୍ମର ପାପ ନଷ୍ଟ କରିଥାଏ। ଶାଳଗ୍ରାମ ହେଉଛି ସକାରାତ୍ମକତା, ସାତ୍ୱିକତା ଏବଂ ଉତ୍ତମତାର ପ୍ରତୀକ। ଦର୍ଶକ ବନ୍ଧୁ, ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଦେବୀ ସତ୍ୟଭାମାଙ୍କୁ ତୁଳସୀ ବୃକ୍ଷକୁ ଜଳ ଦେବାର ମହତ୍ତ୍ୱ ବିଷୟରେ ଏବଂ ଘରେ ତୁଳସୀ ବୃକ୍ଷ ଲଗାଇବାର ନିୟମ ସବୁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରି କହିଲେ। ଆପଣଙ୍କୁ ଏହି କଥାଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।